ପ୍ରଧାନ, ମୋ ସାତବାଟିଆ ମୁକ୍ତେଶ୍ଵର ତରୁଣ କ୍ଲବର ପ୍ରେସିଡେଣ୍ଟ।
କଣ କହିବେ ଆଜି ଯୋଉ
40-50 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ଏ ଅନୁଷ୍ଠାନରେ ବହୁତ ପୁରୁଣା କର୍ମକର୍ତ୍ତା ଅଛନ୍ତି, ଯାହାକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ମୁଁ ବହୁତ
ଆଜି ପାଖାପାଖି କେତୋଟି
ଯେଉଁ ମେଢ଼ର ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ଏ ମେଢ଼ ବହୁତ ପୁରୁଣା ଅନୁଷ୍ଠାନ ଆଉ ସମସ୍ତେ ତାକୁ ସମ୍ମାନ ଦିଅନ୍ତି। ପ୍ରତ୍ୟେକ ବର୍ଷ ଆମର ଇନ୍ଦୁ ପୁନେଇ ପରେ ଆମର ଏଇଟା ପାଳନ କରାଯାଏ। ଆଉ ସବୁ ଅନୁଷ୍ଠାନର ଯେତିକି କର୍ମକର୍ତ୍ତା ରହିଲେ, ଏ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ଅବଦାନ ଅଛି। ଆଉ ଅନୁଷ୍ଠାନ କିଭଳି ଚାଲିବ, ପ୍ରତ୍ୟେକ ବର୍ଷ ସବୁ ଯେତିକି ଆମର ଅଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା, ସମସ୍ତେ ତାକୁ ଧ୍ୟାନ ଦେଇକି କେମିତି କ'ଣ ସୁଚାରୁ ରୂପେ ପାଳନ ହବ, ସେ ଇଏ କରନ୍ତି। ଦଶହରା ମାଙ୍କର ପର୍ବ। ମାଙ୍କ ପର୍ବରେ ଆମେ ପାଖାପାଖି ଓଡ଼ିଶାରେ ଯେତେ ଜିଲ୍ଲା ଅଛି, ସବୁ ଅନୁକୋଣରେ ସବୁ ମାଙ୍କର ମେଲଣ ହୁଏ। କିନ୍ତୁ ଏ ଆମ ସାତବାଟିଆ ଆମର ଏ ଯୋଉ ଅନୁଷ୍ଠାନ ଗଣେଶ ମହୋତ୍ସବ ଖୁଦୁରୁକୁଣୀ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ସେ ଅନୁଷ୍ଠାନ ସମସ୍ତଙ୍କ ଆଗ୍ରହ ସହ ସମସ୍ତେ ଆମ ଅନୁଷ୍ଠାନ ଶୋଭାଯାତ୍ରାକୁ ମାନେ କିପରି ସୁଚାରୁ ରୂପେ କାର୍ଯ୍ୟକ୍ରମ କରାଯିବ, କେମିତି ବିଶୃଙ୍ଖଳା ନ ହେବ, ସମସ୍ତେ ଏଥିପ୍ରତି ଧ୍ୟାନ ଦିଅନ୍ତି। ଭସାଣି, ଏ 2 ଦିନର ଭସାଣିରେ ସମସ୍ତେ ସହଯୋଗ କରନ୍ତି। ପୋଲିସ ପ୍ରଶାସନଠୁ ଆରମ୍ଭ କରି ପ୍ରଶାସନ, ସବୁ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ଏଠି ସହଯୋଗ କରନ୍ତି। ସହଯୋଗ କରି ସମସ୍ତେ ସହଯୋଗ।
ଇଏ ଗୋଟେ ଆମ ଓଡ଼ିଆ ସଂସ୍କୃତିର ପରମ୍ପରା, ଇତିହାସ, ତାକୁ ମନେ ରଖିବ ନିଶ୍ଚିନ୍ତ ଭାବରେ। ଏ ଜଗତପୁରର ସାତବାଟି ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଏଇ ଜିନିଷ ସଂସ୍କୃତି ପରମ୍ପରାକୁ ମାନେ ବଜାୟ ରଖିଛନ୍ତି। ଇଏ ଗୋଟେ ବିରାଟ ଜିନିଷ। ଆକୁ ଆମେ ସଂସ୍କୃତି ପରମ୍ପରାକୁ ଯେହେତୁ ଏ ଅଞ୍ଚଳ ମନେ ରଖିଛନ୍ତି, ଆଙ୍କ ପାଖରେ ଆମେ ଓଡ଼ିଶା ଚିର ଋଣୀ। ଯେହେତୁ ଆମେ ଦେଖୁଛେ ଏଠି ସବୁ ଭାଇ ଭାଇର ପରମ୍ପରା, ଭାଇଚାରାର ସହର ଇଏ। ଏଠି ସମସ୍ତେ ଏକାଠି ହେଇ ଗୋଟେ ଆମର ସବୁ ମାନେ ଆମର ଗଣେଶ ପୂଜା, ମା ଖୁଦୁରୁକୁଣୀର ପୂଜାକୁ ଏକାଠି ହେଇ ମିଳିତ ଭାବରେ ଗୋଟେ ଏକାଠି ସମସ୍ତେ ମିଶି କାମ ମାନେ ପୂଜାକୁ ପାର୍ବଣକୁ ପାଳିତ କରୁଛନ୍ତି। ଏ ସମସ୍ତ ଅଞ୍ଚଳକୁ ଆମର ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା।
କଣ କହିବେ ଏଇ ଯୋଉ ଆଜି
ଆସୁଛି। ପ୍ରତିବର୍ଷ ଆମର ଏଠି ଭାଇ ଭଉଣୀମାନେ ଏକଜୁଟ ହେଇ ଭାଇମାନେ ବହୁତ ସୁରକ୍ଷିତ ଭାବରେ ନିଜର ଗାଁ ଗଣେଶ ଠାକୁରଙ୍କୁ ଆମ ମୁକ୍ତେଶ୍ୱର କ୍ଲବ ତରଫରୁ ଭସାଣିର ପ୍ରଶାସନ ବହୁତ ବଢ଼ିଆ ଭାବରେ କରନ୍ତି। ଆମେ ବହୁତ ଖୁସି, ମା ଭଉଣୀମାନେ ଆସି ଛିଡ଼ା ହେଇ ଦେଖୁ, ବହୁତ ଖୁସି ଲାଗେ ଆମମାନଙ୍କୁ ଆଜ୍ଞା।